ଶ୍ୱଶୁରଙ୍କ ସମ୍ପତ୍ତିରେ ଅଛି ବିଧବା ବୋହୂର ସମ୍ପୂର୍ଣ୍ଣ ଅଧିକାର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହଁ ଆଜ୍ଞା, ବିଧବା ମହିଳାମାନଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଯଦି ଜଣେ ବୋହୂ ତାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ପରେ ବିଧବା ହୁଅନ୍ତି, ତେବେ ସେ ହିନ୍ଦୁ ପୋଷ୍ୟ ଗ୍ରହଣ ଏବଂ ଭରଣ ପୋଷଣ ଆଇନ 1956 ଅନୁଯାୟୀ ତାଙ୍କ ସମ୍ପତ୍ତିରୁ ଭରଣ ପୋଷଣ ଦାବି କରିପାରିବେ। ଲାଇଫ୍ ଲ ୱେବସାଇଟ୍ ଅନୁଯାୟୀ ବିଚାରପତି ପଙ୍କଜ ମିଥଲ ଏବଂ SVN ଭଟ୍ଟିଙ୍କ ଖଣ୍ଡପୀଠ ଏକ ଆବେଦନର ଖାରଜ କରିବା ସମୟରେ ଏହି ରାୟ ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଆଇନର ଧାରା 21VII ଅନୁଯାୟୀ ପୁତ୍ରର ବିଧବା ଅଭିବ୍ୟକ୍ତି ସ୍ପଷ୍ଟ ଏବଂ ଏଥିରେ ସମସ୍ତ ବିଧବା ବୋହୂ ଅନ୍ତର୍ଭୁକ୍ତ, ସ୍ୱାମୀଙ୍କ ମୃତ୍ୟୁ ଶ୍ୱଶୁରଙ୍କ ପୂର୍ବରୁ କିମ୍ବା ପରେ ହେଉନା କାହିଁକି। ଡିସେମ୍ବର 2021ରେ ମୃତ୍ୟୁବରଣ କରିଥିବା ଡକ୍ଟର ମହେନ୍ଦ୍ର ପ୍ରସାଦଙ୍କ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ମାର୍ଚ୍ଚ 2023ରେ ମହିଳାଙ୍କ ସ୍ୱାମୀ ତଥା ଡକ୍ଟର ପ୍ରସାଦଙ୍କ ପୁଅରୁ ମଧ୍ୟରୁ ଜଣଙ୍କ ମୃତ୍ୟୁ ପରେ ତାଙ୍କ ବୋହୂ ଗୀତା ଶର୍ମା ହିନ୍ଦୁ ପୋଷ୍ୟ ଗ୍ରହଣ ଏବଂ ଭରଣପୋଷଣ ଆଇନ ଅନୁଯାୟୀ ତାଙ୍କ ସମ୍ପତ୍ତିରୁ ଭରଣପୋଷଣ ଦାବି କରିଥିଲେ। ପରିବାର ଅଦାଲତ ତାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ସମୟରେ ସେ ବିଧବା ନଥିଲେ ବୋଲି ଆଧାରରେ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତଥାପି ହାଇକୋର୍ଟ ଏହି ନିଷ୍ପତ୍ତିକୁ ବାତିଲ କରି ତାଙ୍କୁ ଜଣେ ନିର୍ଭରଶୀଳ ଭାବରେ ମାନ୍ୟତା ଦେଇଥିଲେ ଏବଂ ପାରିବାରିକ ଅଦାଲତକୁ ଯୋଗ୍ୟତା ଆଧାରରେ ଭରଣପୋଷଣ ପରିମାଣ ନିର୍ଣ୍ଣୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ହାଇକୋର୍ଟ ଆଦେଶକୁ ଅନ୍ୟ ପରିବାର ସଦସ୍ୟଙ୍କ ଦ୍ୱାରା ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ ଅନ୍ୟ ଜଣେ ପୁଅର ବିଧବା ଏବଂ ଡାକ୍ତର ପ୍ରସାଦ ଦୀର୍ଘକାଳୀନ ଲିଭ୍ ଇନ୍ ପାର୍ଟନର ବୋଲି ଦାବି କରିଥିବା ଜଣେ ମହିଳା ମଧ୍ୟ ସାମିଲ ଥିଲେ। Bureau report, ONT news.